ଆମେ ଆମର ଦ୍ୱିତୀୟ ଏକକର MCQ ନେଇଥିଲେ। ତ ତୁମେମାନେ ଯଦି ଏହାର ଭିଡ଼ିଓ ଦେଇ ଦେଖିନାହ, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଛି, ତ ଭିଡ଼ିଓଟିକୁ ଦେଖ ଆଉ ବିନା ସ୍କିପ୍ କରି ଆଜିର କ୍ଲାସ୍ଟିକୁ ଏନ୍ଜୟ କର। ତ ଆଜି ଆମେ ଆମର ତୃତୀୟ ଏକକର ଗୋଟେ ପ୍ରବନ୍ଧ, ତ ସେଇ ପ୍ରବନ୍ଧର ଆଜି ଆମେ MCQ ନେଇଛେ। ତ ପ୍ରବନ୍ଧର ନାଁ ହେଉଛି ଆମର କ'ଣ? ଆଧ୍ୟାତ୍ମିକ ଭିତ୍ତି। ତ ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧର ଆମର ଯେଉଁ ମୋଷ୍ଟ ସିଲେକ୍ଟିଭ୍ MCQ ଆମେ ଯେଉଁ କିଛିଟା ବାଛିକି ନେଇଛୁ। ତ ତୁମେମାନେ ପାଖରେ ଆଉ ପେନ୍ ଆଉ ପେପର୍ ରଖ, ଆଉ ମୁଁ ଯାହା ସବୁ କହୁଛି ତାକୁ ନୋଟ୍ ଡାଉନ୍ କର। ତ ନୋଟ୍ ଡାଉନ୍ କଲେ କ'ଣ ହେବ ନା, ଯେତେବେଳେ ତୁମେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ, ତାହା ତୁମକୁ ହେଲ୍ପଫୁଲ୍ କରିବ। ତ ପିଲାମାନେ ଆସ, ଏବେ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଆରମ୍ଭ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ କେତୋଟି ଅର୍ଥରେ ବ୍ୟବହୃତ ହୋଇଥିଲା? ତ କ୍ୱେଶ୍ଚନ୍ଟି ଆଉ ଥରେ କହି ରଖୁଛି, ମନେ ରଖ। ତ ଆମର କ୍ୱେଶ୍ଚନ୍ଟି କ'ଣ ଅଛି? ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ କେତୋଟି ଅର୍ଥରେ ବ୍ୟବହୃତ ହୋଇଥିଲା? ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତ ଆମର ଏହା ଭିତରୁ ସଠିକ୍ ଆନ୍ସର୍ କ'ଣ ଅଛି ନା ଦୁଇଟି। ତ ଏବେ ଆମର 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ ଆମର 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ବହିର୍ଜଗତର ପୃଥିବୀ କେଉଁଥିରେ ଗଠିତ? ବହିର୍ଜଗତର ପୃଥିବୀ କେଉଁଥିରେ ଗଠିତ? ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ମାଟି, ପାଣି, ବୃକ୍ଷ, ପଞ୍ଚମହାଭୂତ। ତ ଏହା ଭିତରୁ ଆମର ସଠିକ୍ ଆନ୍ସର୍ ହେବ କ'ଣ ନା ପଞ୍ଚମହାଭୂତ। କାରଣ ଏହି ଆମର ବହିର୍ଜଗତଟା ପଞ୍ଚମହାଭୂତରେ ଗଠିତ, ମାଟି ଆଉ ପାଣିକୁ ନିଏ ସମସ୍ତ ପ୍ରକାରକୁ ପାଞ୍ଚଟି ପଞ୍ଚମହାଭୂତକୁ ନେଇ ଗଠିତ। ତ ଏବେ ଆମର 3 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତ୍ତିରେ କାହାର କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଛନ୍ତି? ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତ୍ତିରେ କାହାର କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଛନ୍ତି? ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ଆତ୍ମବଳ, ଆତ୍ମମର୍ଯ୍ୟାଦା, ଆତ୍ମବିଶ୍ୱାସ, ଆତ୍ମଧର୍ମ। ତ ଏହା ଭିତରୁ ଆମର ସଠିକ୍ ଆନ୍ସର୍ କ'ଣ ହେବ? ଆତ୍ମବଳ। ତ ଏବେ ଆମର 4 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ଦୁଇଟି, ପାଞ୍ଚଟି, ତିନି ଶ୍ରେଣୀରେ, ଚାରି ଶ୍ରେଣୀରେ। ଦୁଇ ଶ୍ରେଣୀରେ, ପାଞ୍ଚ ଶ୍ରେଣୀରେ, ତିନି ଶ୍ରେଣୀରେ, ଚାରି ଶ୍ରେଣୀରେ। ତ ଏହା ଭିତରୁ ଆମର ସଠିକ୍ ଆନ୍ସର୍ ହେବ ତିନି ଶ୍ରେଣୀରେ। କାରଣ ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଏବେ ଆମର 5 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆମମାନଙ୍କୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ତ କ୍ୱେଶ୍ଚନ୍ଟି ଆଉ ଥରେ କହି ରଖୁଛି, ପିଲାମାନେ ନୋଟ୍ ଡାଉନ୍ କର। ତ ଆମର କ୍ୱେଶ୍ଚନ୍ଟି କ'ଣ ଅଛି? ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆମକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ଦଶମ, ପ୍ରଥମ, ଚତୁର୍ଥ, ଏକାଦଶ। ତ ଏହା ଭିତରୁ ଆମର ସଠିକ୍ ଆନ୍ସର୍ କ'ଣ ହେବ? ଦଶମ। କାରଣ ଗୀତାର ଦଶମ ଅଧ୍ୟାୟରେ ଏସବୁ ବର୍ଣ୍ଣନା ଅଛି। ତ ଏବେ ଆମର 6 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଗୁରୁଙ୍କର ସନ୍ତୋଷ ଭାଜକ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? କାରଣ ଏସବୁ କଲେ ଗୁରୁ କ'ଣ, ପିଲାମାନେ ନିଜ ଶିଷ୍ୟମାନେ କ'ଣ କରିବା ଦରକାର, ଯାହାଫଳରେ କି ନିଜର ଯେଉଁ ଗୁରୁ ଅଛନ୍ତି ପିଲାମାନଙ୍କ ପ୍ରତି ସନ୍ତୁଷ୍ଟ ହେବେ, ଅର୍ଥାତ୍ ପିଲାମାନେ ଗୁରୁମାନଙ୍କର ପ୍ରିୟ ଭାଜନ ହେବେ। ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ଦେବଜ୍ଞାନ, ବ୍ରହ୍ମଜ୍ଞାନ, ସାଧାରଣ ଜ୍ଞାନ, ଦୈବଜ୍ଞାନ। ତ ଏହା ଭିତରୁ ଆମର ସଠିକ୍ ଆନ୍ସର୍ କ'ଣ ହେବ? ବ୍ରହ୍ମଜ୍ଞାନ। ତ ଏବେ ଆମର 7 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ଯଜୁର୍ବେଦ, ଅଥର୍ବବେଦ, ଋଗ୍ବେଦ, ସାମବେଦ। ତ ଆମର ଯେଉଁ ଚାରୋଟି ବେଦ ଅଛି, ତ ସେ ଚାରୋଟି ବେଦ, ତ ଚାରୋଟି ବେଦରୁ ଆମର ଋଗ୍ବେଦରେ ଏସବୁ ବିଷୟରେ ସମ୍ବନ୍ଧ ସବୁ ଜଣାପଡ଼ିଥାଏ। ତ ଏବେ ଆମର 8 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ମଣିଷକୁ ନିର୍ଭୀକ, କର୍ମପ୍ରବଣ, କର୍ତ୍ତବ୍ୟନିଷ୍ଠ ହେବାକୁ କିଏ ଶିକ୍ଷା ଦେଇଛି? ମଣିଷକୁ ନିର୍ଭୀକ, କର୍ମପ୍ରବଣ, କର୍ତ୍ତବ୍ୟନିଷ୍ଠ ହେବାକୁ କିଏ ଶିକ୍ଷା ଦେଇଛି? ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ପୁରାଣ ଶାସ୍ତ୍ର, ଶାସନତନ୍ତ୍ର, ନୈତିକତା, ଆଧ୍ୟାତ୍ମିକତା। ତ ଏହା ଭିତରୁ ଆମର ସଠିକ୍ ଆନ୍ସର୍ କ'ଣ ହେଉଛି? ଆଧ୍ୟାତ୍ମିକତା। କାରଣ ଆଧ୍ୟାତ୍ମିକତା ଯୋଗୁଁ ଗୋଟିଏ ମଣିଷ ଦୈନନ୍ଦିନ ଯାହା ସବୁ କାର୍ଯ୍ୟ କରିବା ପାଇଁ ଚାହୁଁଛି, ତାହା କରିବା ପାଇଁ ସେ ଚେଷ୍ଟା କରିଥାଏ। ତ ଏବେ ଆମ 9 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ମରଣୀୟ ଆଦର୍ଶ ବୋଲି କିଏ ପୃଥିବୀ ସପକ୍ଷରେ ପ୍ରଚାର କରିଛନ୍ତି? ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ନିଗମାନନ୍ଦ, ବିବେକାନନ୍ଦ, ରାମକୃଷ୍ଣ, ଶ୍ରୀ ଅରବିନ୍ଦ। ତ ଏହା ଭିତରେ ଆମର ସଠିକ୍ ଆନ୍ସର୍ ହେଉଛି କ'ଣ ନା ବିବେକାନନ୍ଦ। କାରଣ ବିବେକାନନ୍ଦ ମନୁଷ୍ୟମାନଙ୍କ ସମ୍ବନ୍ଧରେ ଏହିସବୁ ତଥ୍ୟମାନ ଦେଇଥିଲେ। ତ ଏବେ ଆମର 10 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ତ କ୍ୱେଶ୍ଚନ୍ଟି ଆଉ ଥରେ କହି ରଖୁଛି, ପିଲାମାନେ ନୋଟ୍ ଡାଉନ୍ କର। ତ ଆମର କ୍ୱେଶ୍ଚନ୍ଟି କ'ଣ ଅଛି ନା ବ୍ରହ୍ମଶକ୍ତି ହିଁ ବିଶ୍ୱରେ ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ, ପୁରାଣ ଶାସ୍ତ୍ର, ଶ୍ରୀମଦ୍ ଭାଗବତ ଗୀତା। ତ ଏହା ଭିତରୁ ଆମର ସଠିକ୍ ଆନ୍ସର୍ କ'ଣ ହେବ ନା ବେଦାନ୍ତ ଦର୍ଶନ। ତ ଏବେ ଆମର 11 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ? ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ପୌରାଣିକ, ଅର୍ଥନୈତିକ, ନୈତିକ, ସାମାଜିକ। ତ ଏହା ଭିତରେ ଆମର ସଠିକ୍ ଆନ୍ସର୍ ହେବ କ'ଣ ନା ନୈତିକ। କାରଣ ନୈତିକତା ହେଉଛି ଏପରି ଏକ ମନ୍ତ୍ର ଯାହାଦ୍ୱାରା ପ୍ରାଚୀନ ଭାରତରେ ଯାହା ସବୁ ଘଟିଯାଇଛି ତାହାକୁ ପୁନରାବୃତ୍ତି କରାଯାଇପାରିବ। ତ ଏବେ ଆମର 12 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କର୍ମ ଭକ୍ତି ସମ୍ବନ୍ଧିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? କର୍ମ ଭକ୍ତି ସମ୍ବନ୍ଧିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? କୁକର୍ମ, ଅକର୍ମ, ସୁକର୍ମ, କର୍ମ। କୁକର୍ମ, ଅକର୍ମ, ସୁକର୍ମ, କର୍ମ। ତ ଏହା ଭିତରେ ଆମର ସଠିକ୍ ଆନ୍ସର୍ କ'ଣ ହେବ? କୁକର୍ମ, ସରି, ଅକର୍ମ। କାରଣ ଅକର୍ମ ଦ୍ୱାରା ଆମେ କ'ଣ କରାଯାଇପାରିବ ନା ଜ୍ଞାନ ଓ ଭକ୍ତିର ପୁନରାବୃତ୍ତି କରାଯାଇପାରିବ ନାହିଁ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅକର୍ମ। ତ ଏବେ ଆମର 13 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତୀ ଦେବତାର ସ୍ୱରୂପ? କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତୀ ଦେବତାର ସ୍ୱରୂପ? ତ ଏହା ଭିତରେ ଆମର ଅପସନ୍ କ'ଣ ଅଛି? ସେନାପତି, ମନ୍ତ୍ରୀ, ପ୍ରଜା, ରାଜା। ସେନାପତି, ମନ୍ତ୍ରୀ, ପ୍ରଜା, ରାଜା। ତ ଏହା ଭିତରେ ଆମର ସଠିକ୍ ଆନ୍ସର୍ କ'ଣ ହେବ? ରାଜା। କାରଣ ରାଜାମାନଙ୍କୁ ଏଇସବୁ କର୍ତ୍ତବ୍ୟ ଦିଆହେଇଛି ଯେଉଁମାନେ କି ଏଇ ଧରାପୃଷ୍ଠରେ ଲୋକମାନଙ୍କୁ ପରିଚାଳିତ କରାଯାଇପାରିବ। ତ ଏବେ ଆମର 14 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତିମାନେ ସ୍ନାନ କରୁଥିଲା? ସ୍ନାନ ଜଳରେ ବ୍ୟକ୍ତିମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତିମାନେ ସ୍ନାନ କରୁଥିଲା। ତ ଏହା ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ଗଙ୍ଗାଦି ତୀର୍ଥମାନଙ୍କୁ, ରାଜାମାନଙ୍କୁ, ଦେବତାମାନଙ୍କୁ, ହିମାଳୟ ଆଦି ପର୍ବତମାଳାକୁ। ତ ଆମର ସଠିକ୍ ଆନ୍ସର୍ କ'ଣ ହେବ? ଗଙ୍ଗାଦି ତୀର୍ଥମାନଙ୍କୁ। କ'ଣ ପାଇଁ ଏଠି ଗଙ୍ଗାଦି ତୀର୍ଥମାନଙ୍କୁ ହେବ? କାରଣ ଯେଉଁ ଆମର ମୁନିର ମହର୍ଷିମାନେ ଥିଲେ, ଯେଉଁମାନେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ, ସେମାନେ କ'ଣ କରୁଥିଲେ ନା ନିଜର ସ୍ନାନ କରିବା ପୂର୍ବରୁ ଗଙ୍ଗା ଆଦି ତୀର୍ଥମାନଙ୍କୁ ସ୍ମରଣ କରୁଥିଲେ, ଅର୍ଥାତ୍ ଗଙ୍ଗା ଜଳରେ ସ୍ନାନ କରୁଥିଲେ। ତ ସେମାନେ ଏଥିପାଇଁ ସ୍ନାନ କରୁଥିଲେ। ତ ସ୍ନାନ କରିବା ତାତ୍ପର୍ଯ୍ୟ ହେଉଛି କି ସେମାନେ ଯାହା ସବୁ ଦୈନନ୍ଦିନ ଜୀବନରେ କୁକର୍ମ ସବୁ କରିଛନ୍ତି ତାହା ସେମାନଙ୍କର ଦୂର ହୋଇଯାଉ। ତ ଏବେ ଆମର 15 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ବିଦ୍ୟା ଗୀତିକା ପ୍ରକାଶ ପାଇଥିଲା? ତ ପିଲାମାନେ, ତୁମମାନଙ୍କର ଏଇ କ୍ୱେଶ୍ଚନଟା ନିହାତି ଏକ୍ଜାମରେ ଆସିବ, ଭଲ ଭାବରେ ନୋଟ୍ ଡାଉନ୍ କର। ତ ଆମର କ୍ୱେଶ୍ଚନଟି କ'ଣ ଅଛି? କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ତ ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ବ୍ରହ୍ମପୁତ୍ର, ଗଙ୍ଗା, ଯମୁନା, ସରସ୍ୱତୀ। ତ ଏହା ଭିତରେ ଆମର ସଠିକ୍ ଆନ୍ସର୍ କ'ଣ ହେବ? ସରସ୍ୱତୀ। କାରଣ ସେମାନେ ସରସ୍ୱତୀ ନଦୀ କୂଳରେ ବସି ଯେଉଁ ବିଦ୍ୟା ଅଧ୍ୟୟନ କରୁଥିଲେ, ତାଙ୍କ ମୁଖଶ୍ରୁତରୁ ଯାହା ସବୁ ବାହାରି ଯାଉଥିଲା ତାହା ବେଦ ରୂପେ ପରିଗଣିତ ହେଉଥିଲା। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲେ ନା ଆମର ଯେଉଁ ଆଧ୍ୟାତ୍ମିକ ଭିତ୍ତି, ତ ଆଧ୍ୟାତ୍ମିକ ଭିତ୍ତିରେ ଆମେ କିଛିଟା MCQ discussion କଲେ। ତ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।